ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣର ସମାସ ବିଷୟଟିକୁ ଭଲ ଭାବରେ ବୁଝିବା ଏବଂ ଆଲୋଚନା କରିବା। ସମାସ କେତେ ଭାଗରେ ବିଭକ୍ତ ଏବଂ ସମାସ ଗୁଡ଼ିକୁ ଆମେ ଚିହ୍ନିବା କିପରି, ସମାସ ପଦ ବୋଲି କେଉଁ ସମାସ ପଦ ବୋଲି ଆମେ ଜାଣିବା କେମିତି, ଆଉ କେତୋଟି ଉଦାହରଣ ଦେଖିବା। ପ୍ରଥମ ଉଦାହରଣ ରହିଛି, ଯାହାର ବୁଦ୍ଧି ତୀକ୍ଷ୍ଣ ସେପରି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରିପାରେ। ସଂକ୍ଷିପ୍ତରେ କହିଲେ କ'ଣ ହେବ ନା, ତୀକ୍ଷ୍ଣ ବୁଦ୍ଧି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରିପାରେ। ଦ୍ୱିତୀୟ ଉଦାହରଣ ରହିଛି, ଯେଉଁ ରାମଚନ୍ଦ୍ରଙ୍କ କମଳ ପରି ଲୋଚନ, ଯେ ପିତାଙ୍କର ଭକ୍ତ, ସେ ପ୍ରଜାଙ୍କଠାରେ ଅନୁରକ୍ତ ଥିଲେ। ସଂକ୍ଷିପ୍ତରେ ହେବ, କମଳଲୋଚନ ପିତୃଭକ୍ତ ରାମଚନ୍ଦ୍ର ସତତ ପ୍ରଜାନୁରକ୍ତ ଥିଲେ। ଏଥିରୁ ଆମେ ଜାଣିଲେ ଯେ ଦୁଇ ବା ତତୋଧିକ ପଦକୁ ଏକ ପଦରେ ବା ଅତି ସଂକ୍ଷିପ୍ତରେ କହିବାକୁ ସମାସ କୁହାଯାଏ। ପଦଗୁଡ଼ିକୁ ଏକରୁ ଅଧିକ ପଦକୁ ଅତି ସଂକ୍ଷିପ୍ତରେ କହିବାର ଅର୍ଥ ହେଉଛି ସମାସ। ତେଣୁ ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରିବାର ଅର୍ଥ ହେଉଛି ସମାସ। ସମ୍ବନ୍ଧଯୁକ୍ତ ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ପଦ ଗଠିତ ହୁଏ ତାକୁ ସମସ୍ତ ପଦ ବା ସମାସ ପଦ ବୋଲି କୁହାଯାଏ। ତୀକ୍ଷ୍ଣ ବୁଦ୍ଧି, କମଳ ଲୋଚନ, ପିତୃଭକ୍ତ, ପ୍ରଜାନୁରକ୍ତ, ଅଯୋଧ୍ୟା ଅଧିପତି, ପୁତ୍ର ଶୋକ, ଇଏ ହେଉଛି ସମାସ ପଦ। ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ ସେଗୁଡ଼ିକୁ ସମସ୍ୟମାନ ପଦ ବୋଲି କୁହାଯାଏ। ଯେମିତି ତୀକ୍ଷ୍ଣ ଓ ବୁଦ୍ଧି, କମଳ ଓ ଲୋଚନ, ପିତା ଓ ଭକ୍ତ, ପ୍ରଜା ଓ ଅନୁରକ୍ତ, ଅଯୋଧ୍ୟା ଓ ଅଧିପତି, ପୁତ୍ର ଓ ଶୋକ, ୟାକୁ କୁହନ୍ତି ସମସ୍ୟମାନ ପଦ। ଏହି ପଦକୁ ଆମେ ସଂକ୍ଷିପ୍ତରେ କହିବାକୁ ସମାସ ପଦ ବୋଲି କୁହାଯାଏ। ଦେଖିବା ଏ ସମାସମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ବ୍ୟକ୍ତ କରିବା ପାଇଁ ଯେଉଁ ବିସ୍ତୃତ ଉକ୍ତି ବା ବାକ୍ୟ ବା ବାକ୍ୟାଂଶ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ ନା ସମାସ ବାକ୍ୟ କୁହାଯାଏ, ବ୍ୟାସ ବାକ୍ୟ ମଧ୍ୟ କୁହାଯାଏ, ବିଗ୍ରହ ବାକ୍ୟ ବୋଲି ମଧ୍ୟ କୁହାଯାଏ। ଯେଉଁ ସମାସ ମାନ ପଦମାନଙ୍କ ମଧ୍ୟରେ ଏ ସମ୍ବନ୍ଧକୁ ବ୍ୟକ୍ତ କରିବାକୁ ଯେଉଁ ବିସ୍ତୃତ ପଦ ଗୁଡ଼ିକ ବ୍ୟବହାର କରାଯାଏ ତାକୁ କୁହାଯାଏ ବ୍ୟାସ ବାକ୍ୟ, ନହେଲେ ବିଗ୍ରହ ବାକ୍ୟ, ନହେଲେ ସମାସ ବାକ୍ୟ ବୋଲି କୁହାଯାଏ। ତେଣୁ ଆମେ ଜାଣିଲେ ଯେ ସମସ୍ତ ପଦ ମଧ୍ୟରୁ ପ୍ରଥମ ପଦଟି ପୂର୍ବ ପଦ ଓ ଦ୍ୱିତୀୟ ପଦଟି ପରପଦ ବା ଉତ୍ତର ପଦ ବୋଲି କୁହାଯାଏ। ଯେମିତିକି ବୀଣା ପାଣି, ବୀଣା ହେଉଛି ପୂର୍ବ ପଦ, ପାଣି ହେଉଛି ପରପଦ ବା ଉତ୍ତର ପଦ। ସମାସର ଉଦ୍ଦେଶ୍ୟ କ'ଣ? ସମାସ ଆମେ କାହିଁକି ବ୍ୟବହାର କରୁଛେ ନା ସଂକ୍ଷେପରେ ଭାବ ପ୍ରକାଶ କରିବାର ଅର୍ଥ ହେଉଛି ସମାସ। ସମାସର ଉଦ୍ଦେଶ୍ୟ ହେଲା ଅତି ସଂକ୍ଷିପ୍ତରେ ମନର ଭାବକୁ ପ୍ରକାଶ କରିପାରିବା। ତାହେଲେ ସମାସ ଦ୍ୱାରା ରଚନା କ'ଣ ହୁଏ ନା ସରସ ହୁଏ, ଶ୍ରୁତି ମଧୁର ମଧ୍ୟ ହୋଇଥାଏ। ତେଣୁ ଏପରି ସ୍ଥଳରେ ଏମିତି କିଛି ହୋଇଥାଏ, ଦୁଇରୁ ଅଧିକ ପଦକୁ ନେଇ ସମାସ କରାଯାଇପାରେ। କେମିତି ନା ଯେମିତି ଅଛି କି ବାତ, ପିତ୍ତ, କଫ, ଶ୍ଲେଷ୍ମା, ସାମ, ଦାନ, ଦଣ୍ଡ, ଭେଦ, କାଳି, କଲମ, କାଗଜ, ଖରା, ବର୍ଷା, ଶୀତ, ଗଙ୍ଗା, ଯମୁନା, ସରସ୍ୱତୀ, ଦହି, କ୍ଷୀର, ଘିଅ, ଗୁଡ଼, ମହୁ। ଏସବୁ କ'ଣ ନା ଦୁଇରୁ ଅଧିକ ପଦ, କିନ୍ତୁ ଆମେ ୟାକୁ ଲେଖିଲା ବେଳେ ଯୋଜକ ଚିହ୍ନ ବ୍ୟବହାର କରିଥାଉ, ଯାହାକୁ ହାଇପେନ୍ ବୋଲି ମଧ୍ୟ କୁହାଯାଏ। କେମିତି ଦେଖିବା, ଏଟା ଅଛି କ'ଣ ନା ରାମ ଲକ୍ଷ୍ମଣ ସୀତା, ରାମ ହାଇପେନ୍, ଏଇ ହାଇପେନ୍କୁ ଯୋଜକ ଚିହ୍ନ କୁହାଯାଏ, ଲକ୍ଷ୍ମଣ ସୀତା, ଏଇଭଳି ଭାବରେ ଯୋଜକ ଚିହ୍ନ ବ୍ୟବହାର କରାଯାଇ ଆମେ ଲେଖିଥାଉ। ଏ ସମାସ ଗୁଡ଼ିକୁ ଯେଉଁ ଦୁଇରୁ ତତୋଧିକ ସମାସ ପଦ ଗୁଡ଼ିକ ଯେତେବେଳେ ଜଏଣ୍ଟ କରାଯାଏ, ତାକୁ ଯେତେବେଳେ ଭିନ୍ନ ଭିନ୍ନ ଲେଖାଯାଏ, ତ ଯୋଜକ ଚିହ୍ନ ଦିଆଯାଇଥାଏ। ସମାସରେ ପୂର୍ବ ପଦରେ ବିଭକ୍ତି ଚିହ୍ନ ଲୋପ ପାଇଯାଇଥାଏ, ଯଥା ନିଶାରେ ଚରେ ଯେ ନିଶାଚର। ଏଥିରେ କ'ଣ ହେଲା ନା ନିଶାରେ ଯେଉଁ ରେ ଟା ହେଉଛି ଆମର କ'ଣ ବିଭକ୍ତି ଚିହ୍ନଟା ଲୋପ ପାଇଗଲା, ନିଶାଚର। ସମସ୍ୟମାନ ପଦ ହେଲା କ'ଣ ନା ନିଶା, ନିଶା ରେ ଥିବା ସପ୍ତମୀ ବିଭକ୍ତି ଚିହ୍ନଟି କ'ଣ ନା ସମସ୍ତ ପଦରୁ ଲୋପ ପାଇକି ହେଲା ନିଶାଚର। ତେଣୁ ସମାସ ପ୍ରକ୍ରିୟାରେ କେତେକ ସ୍ଥଳରେ ସମସ୍ୟମାନ ପଦରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଯେଉଁଠି ସମସ୍ୟମାନ ପଦରୁ ପ୍ରତ୍ୟୟର ଲୋପ ହୁଏ ଓ ଅନ୍ୟ କେଉଁଠି ପ୍ରତ୍ୟୟର ଆରମ୍ଭ ମଧ୍ୟ ହୋଇଥାଏ। ଯେମିତିକି ଦେଖିବା କେଉଁଠି ପ୍ରତ୍ୟୟ ଲୋପ ପାଇଯାଏ, କେଉଁଠି ପ୍ରତ୍ୟୟ ମଧ୍ୟ ଯୋଡ଼ା ହେଇଥାଏ। କେମିତି? ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ଛାଗି ରୁ, ଏ ଯେଉଁ ଛାଗିର ଦୁଗ୍ଧ, ଯେଉଁ ର ପ୍ରତ୍ୟୟଟି ଏଠି ପ୍ରତ୍ୟୟ ଲୋପ ପାଇଛି। ସ୍ଥିତି ପ୍ରଜ୍ଞା ଯାହାର, ସ୍ଥିତ ପ୍ରଜ୍ଞା ଯାହାର, ସ୍ଥିତପ୍ରଜ୍ଞ, ସ୍ଥିତ ପ୍ରଜ୍ଞା ଯାହାର, ସ୍ଥିତପ୍ରଜ୍ଞ। ଏ ଯେଉଁ ପ୍ରଜ୍ଞାରେ ଆକାର ଅଛି, ଏ ଆକାର ଯେଉଁ ପ୍ରତ୍ୟୟ ଚିହ୍ନଟି ଆକାର ଲୋପ ପାଇଯାଇଛି ଏଠି। ଉଦାର ମନ ଯାହାର, ଉଦାର ମନା, ଏଠି ଆକାର ପ୍ରତ୍ୟୟଟି କ'ଣ ହେଇଛି ନା ଯୋଡ଼ା ଯାଇଛି ଏଥିରେ, ଲୋପ ପାଇଛି, ଏଥିରେ ମିଶି ଯାଇଛି। ଉଦାର ମନ ଯାହାର, ଏଠି ଉଦାର ମନା, ନରେ ଆକାରଟା କ'ଣ ନା ଏ ଯେଉଁ ପ୍ରତ୍ୟୟଟି ଯୋଡ଼ା ଯାଇଛି। ଅଳ୍ପ ବୟସ ଯାହାର, ଅଳ୍ପ ବୟସ୍କ, ବୟସରେ କର ଆଗମ ଦେଖାଦେଇଛି। ତ ନଈର ମଝି, ମଝି ନଈ, ନଈ ହେଉଛି ପରପଦ, ମଝି ହେଲା ପୂର୍ବପଦ। ପଥମାନଙ୍କର ରାଜା, ରାଜପଥ, ପଥ ହେଲା ପରପଦ, ପଥମାନଙ୍କର ରାଜା, ପଥ ହେଲା ପରପଦ ଓ ରାଜା ହେଉଛି, ଓ ରାଜା ରାଜ ହୋଇକି ଏଠି ପୂର୍ବପଦ ହୋଇ ଲାଗିଛି ଯେ ରାଜପଥ ବୋଲି। ତେଣୁ ମନେ ରଖିବାକୁ ହେବ ଯେ ସମାସ ହେଉଛି ଅର୍ଥାଶ୍ରୟୀ। ଗୋଟିଏ ସମସ୍ତ ପଦ ଅର୍ଥ ଭେଦରେ ଭିନ୍ନ ଭିନ୍ନ ସମାସ ମଧ୍ୟ ହୋଇପାରେ। ଯେତେବେଳେ ତାହାର ଯେଉଁ ଅର୍ଥ ପ୍ରକାଶ କରିବ, ସେତେବେଳେ ତାହାର ସେହି ପ୍ରକାର ବିଗ୍ରହ ବାକ୍ୟ ମଧ୍ୟ କରିବାକୁ ହେବ। ଯେମିତି ଦେଖିବା ଆମେ ମୁଖଚନ୍ଦ୍ର, ମୁଖଚନ୍ଦ୍ରକୁ ଲଗାଇକି ଆମେ ଯଦି ଗୋଟେ ବାକ୍ୟ ଗଠନ କରିବା ଏଠି, ମୁଖ ଚନ୍ଦ୍ର ପରି, ମୁଖ ଚନ୍ଦ୍ର ପରି ଉପମିତ କର୍ମଧାରୟ। କେମିତି ନା ଚନ୍ଦ୍ର ପରି ମୁଖ, ମୁଖଟି ଚନ୍ଦ୍ର ପରି, ଚନ୍ଦ୍ର ସହିତ ସମାନ। ମୁଖ ରୂପକ ଚନ୍ଦ୍ର, ରୂପକ କର୍ମଧାରୟ ଏଠି ହେଇଛି। କେମିତି ନା ମୁଖ ରୂପକ ଚନ୍ଦ୍ର, ମୁଖ ରୂପକ ଚନ୍ଦ୍ର, ଚନ୍ଦ୍ର ସହିତ ମୁଖ। ମୁଖ ଚନ୍ଦ୍ର ପରି ଯାହାର, ବହୁବ୍ରୀହି ସମାସ ଏଠି। ଯାହାର ଯେତେବେଳେ ଲାଗିଯିବ, ମୁଖ ଚନ୍ଦ୍ର ପରି ଯାହାର, ବହୁବ୍ରୀହି ସମାସ ହେବ। ମୁଖଟି ଯାହାର ଚନ୍ଦ୍ର, ଚନ୍ଦ୍ର ପରି, ଏମିତି ଯଦି ଲାଗିବ ମୁଖ ଚନ୍ଦ୍ର ପରି ଯାହାର, ଯାହାର ଲାଗିଲେ ଏଠି ହେଇଯିବ କ'ଣ ବହୁବ୍ରୀହି ସମାସ। ମୁଖ ଚନ୍ଦ୍ର ପରି ହେଲେ ଉପମିତ କର୍ମଧାରୟ, ମୁଖ ରୂପକ ଚନ୍ଦ୍ର ହେଲେ ରୂପକ କର୍ମଧାରୟ, ମୁଖ ଚନ୍ଦ୍ର ପରି ଯାହାର ହେଲେ ବହୁବ୍ରୀହି ସମାସ। ଆଉ କିଛି ଉଦାହରଣ ଦେଖିବା। ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାର, ଏଇଟା ହେଉଛି ବହୁବ୍ରୀହି ସମାସ। ଚନ୍ଦ୍ର ସଦୃଶ ମୁଖ ହେଲେ ମଧ୍ୟପଦ ଲୋପ କର୍ମଧାରୟ ସମାସ। ପଞ୍ଚାନନ, ପଞ୍ଚ ଆନନର ସମାହାର ହେଲେ ପାଞ୍ଚଟି ମୁଖ, ଏଇଟା ହେଉଛି ଦ୍ୱିଗୁ ସମାସ। ପଞ୍ଚ ଆନନର ସମାହାର, ପାଞ୍ଚଟି ମୁଖକୁ ବୁଝେଇଲେ ଏଇଟା ହେଉଛି ଦ୍ୱିଗୁ ସମାସ। ପଞ୍ଚ ଆନନ ଯାହାର, ଏଇଟା ହେଉଛି କ'ଣ ନା ବହୁବ୍ରୀହି ସମାସ। ସେମିତି ଓଡ଼ିଆ ଭାଷାରେ ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦର ପ୍ରଚଳନ ଅଛି। ତେଣୁ ଏହି ଶବ୍ଦମାନଙ୍କୁ ନେଇ ସମାସରେ ବିଭାଗୀକରଣ ମଧ୍ୟ କରାଯାଇଥାଏ। ଯେମିତି ତତ୍ସମ ସହିତ ତତ୍ସମ ଶବ୍ଦର ମିଳନ ହେଲେ ଆମର ସମାସ ଗଠିତ ହୁଏ। କେମିତି ହୁଏ? ନୀଳ ପଦ୍ମ, ପୀତାମ୍ବର, ବୃଦ୍ଧ ଲୋକ, ଗୀତି କବିତା। ଆଉ ସେମିତି ତତ୍ସମ ସହିତ ତଦ୍ଭବର ଯୋଡ଼ା ହେଇଛି। ବୁଢ଼ା ଲୋକ, ଅଲଣା କଥା, ନୀଳ କଇଁ, ଘୋରା ଚନ୍ଦନ, ତତ୍ସମ ଶବ୍ଦ ସହିତ ତଦ୍ଭବର ସହିତ ମିଶିଛି। ଆଉ ଗୋଟେ ଦେଖିବା ତଦ୍ଭବ ସହିତ ତଦ୍ଭବର କେମିତି ମିଶିଛି ଏଠି ନା ଘିଅ ପିଠା, ମୂଷା ଦାନ୍ତ, ମିରିଗ ମାଉଁସ, ନଈ ପୋଖରୀ, ଦିଅଁ ଦେଉଳ, ଇଏ ହେଉଛି ତଦ୍ଭବ ସହିତ ତଦ୍ଭବ ଶବ୍ଦ ମିଶିଛି। ଦେଶଜ ସହିତ ଦେଶଜ ଶବ୍ଦ କେମିତି ନା ପାଲଟା ଲୁଗା, ଚଢ଼େଇ ଡେଣା, କୋରଡ଼ ମାଡ଼, କୋରଡ଼ା ମାଡ଼, ଏସବୁ ହେଉଛି କ'ଣ ନା ଦେଶଜ ଶବ୍ଦ ସହିତ ଦେଶଜ ଶବ୍ଦର ଜଏଣ୍ଟ ହୋଇଛି ବା ମିଶିଛି। କିନ୍ତୁ ବୈଦେଶିକ ସହିତ ଦେଶଜ, ବୈଦେଶିକ ସହିତ ଦେଶଜର, ଭଙ୍ଗା ଟ୍ରଙ୍କ, ଟିକେଟ ବିକ୍ରି, ଘର ତଲାସ, ଏ କ'ଣ ବୈଦେଶିକ ଶବ୍ଦ ସହିତ ଦେଶ ଶବ୍ଦର ମିଶ୍ରଣ ହୋଇଛି। ତେଣୁ ଆମେ ଜାଣିଲେ ଯେ ସମାସ କହିଲେ ସାଧାରଣତଃ ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। ପ୍ରତ୍ୟେକ ସମାସର ମଧ୍ୟ କେତୋଟି ଉପବିଭାଗ ରହିଛି। ପ୍ରଥମେ ଆମେ ପରବର୍ତ୍ତୀ କ୍ଲାସରେ ଆମେ ତତ୍ପୁରୁଷ ସମାସ ଏବଂ କର୍ମଧାରୟ ଦ୍ୱିଗୁ ସମାସ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।